ଦର୍ଶକଙ୍କୁ ଦେଖାଉଛୁ କେଉଁ ଆସନରେ ଲଢ଼େଇ କିଭଳି ହେଉଛି, କେଉଁ ଆସନରେ କ'ଣ ବା ବିଶ୍ଳେଷଣ ରହୁଛି ବା ସମୀକରଣ କ'ଣ ରହୁଛି। ଏହି କ୍ରମରେ ଆମେ କୋରାପୁଟ ଆସନର କିଛି ବିଧାନସଭା ଆସନ ଉପରେ ନଜର ପକାଇବା, ସେଠାକାର ଲଢ଼େଇ କ'ଣ ଅଛି, ଅତୀତ କ'ଣ କହୁଥିଲା ଏବଂ ଭବିଷ୍ୟତରେ କ'ଣ ସବୁ ସମୀକରଣ ସୃଷ୍ଟି ହୋଇପାରେ। ଏହି କ୍ରମରେ ପ୍ରଥମ ଆସନ ହେଉଛି ଜୟପୁର ଆସନ। ଜୟପୁର ଆସନରେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଇନ୍ଦିରା ନନ୍ଦ। ଇନ୍ଦିରା ନନ୍ଦ ହେଉଛନ୍ତି ରବି ନନ୍ଦଙ୍କ ପତ୍ନୀ ଏବଂ ଚଳିତ ଥର ରବି ନନ୍ଦଙ୍କ ପରିବର୍ତ୍ତେ ଇନ୍ଦିରା ନନ୍ଦଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ଏବଂ ଭାରତୀୟ ଜନତା ପାର୍ଟିରୁ ଗୌତମ ସାମନ୍ତରାୟ, ଯିଏକି 2019ରେ ମଧ୍ୟ ବିଜେପି ଟିକଟରେ ନିର୍ବାଚନ ଲଢ଼ିଥିଲେ, ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। ଏବଂ କଂଗ୍ରେସ ଟିକଟରେ ତାରାପ୍ରସାଦ ବାହିନୀପତି, ଭେଟରାନ ନେତା ଏବଂ ରାଜ୍ୟ ରାଜନୀତିରେ ସବୁବେଳେ ତାଙ୍କୁ ନେଇ ଚର୍ଚ୍ଚା ହୁଏ, ଏବଂ ଚଳିତ ଥର ତାରାପ୍ରସାଦ ବାହିନୀପତି ପୁଣି ଥରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଲକ୍ଷ୍ୟ ରହିଛି ହ୍ୟାଟ୍ରିକ୍ ବିଜୟ। କିନ୍ତୁ ଜନତା କାହାକୁ ବିଚାରକୁ ନେଉଛନ୍ତି, କାହାକୁ ଆଶୀର୍ବାଦ କରୁଛନ୍ତି, ତାହା ସମୟ କହିବ। ଏବଂ ଜୟପୁର ଆସନର ଇତିହାସ ଯଦି ଆମେ ଦେଖିବା, ତାହେଲେ 2019 ଏବଂ 2014ରେ ଏଠାରେ କଂଗ୍ରେସ ଟିକଟରେ ତାରାପ୍ରସାଦ ବାହିନୀପତି ବିଜୟ ଲାଭ କରିଥିଲେ, କିନ୍ତୁ 2009ରେ ରବି ନନ୍ଦ ବିଜୟ ଲାଭ କରିଥିଲେ ଏବଂ ତା ପର ପର ଦୁଇଟି ନିର୍ବାଚନରେ ରବି ନନ୍ଦ ପରାସ୍ତ ହୋଇଛନ୍ତି। ତେଣୁ ତାଙ୍କ ଜାଗାରେ ଚଳିତ ଥର ତାଙ୍କ ପତ୍ନୀଙ୍କୁ ଅର୍ଥାତ୍ ଇନ୍ଦିରା ନନ୍ଦଙ୍କ ଉପରେ ଭରସା କରିଛି ଦଳ। ଏବଂ ବାସ୍ତବରେ ଜୟପୁର ବାସିନ୍ଦା କାହା ସପକ୍ଷରେ ଯାଉଛନ୍ତି ବା କାହାକୁ ଜନାଦେଶ ଦେଉଛନ୍ତି, ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। ସେଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ଗୁଣପୁର ଆସନ ଏବଂ ଗୁଣପୁରର ସମୀକରଣ କ'ଣ ରହିଛି ସେ ଉପରେ ମଧ୍ୟ ଆମେ ଆଲୋଚନା କରିବା। ବିଜେଡ଼ିରୁ ରଘୁନାଥ ଗମାଙ୍ଗ ଚଳିତ ଥର ନିର୍ବାଚନ ଲଢ଼ୁଛନ୍ତି, ବିଜେପିରୁ ତ୍ରିନାଥ ଗମାଙ୍ଗ ଏବଂ କଂଗ୍ରେସରୁ ସତ୍ୟଜିତ ଗମାଙ୍ଗ ନିର୍ବାଚନ ଲଢ଼ୁଛନ୍ତି। ଅର୍ଥାତ୍ ତିନି ଜଣ ଗମାଙ୍ଗଙ୍କ ଭିତରେ ଏହି ଆସନରେ ଫାଇଟ୍ ହେଉଛି। ଇତିହାସ କ'ଣ କହୁଛି? ଅର୍ଥାତ୍ 2019ରେ ଏଠି ରଘୁନାଥ ଗମାଙ୍ଗ ଯିଏକି ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଥିଲେ, 2014ରେ ତ୍ରିନାଥ ଗମାଙ୍ଗ ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଥିଲେ ଏବଂ ରାମମୂର୍ତ୍ତି ମୂର୍ତ୍ତିକା ମଧ୍ୟ 2009ରେ ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ବିଜେଡ଼ି କ୍ରମାଗତ ଭାବରେ ଏହି ଆସନରେ ଭଲ ପ୍ରଦର୍ଶନ କରିଆସୁଛି, କିନ୍ତୁ ଚଳିତ ଥର ଜନତା କାହା ସପକ୍ଷରେ ଯାଉଛନ୍ତି, କୌଣସି ପରିବର୍ତ୍ତନ ହେବ କି, ତାହା ସମୟ ସ୍ପଷ୍ଟ କରିବ। କାରଣ ଏଠିକାର ସିନାରିଓ ବା ସମୀକରଣ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ତ୍ରିନାଥ ଗମାଙ୍ଗ ଯିଏକି ବିଜେଡ଼ିରେ ଥିଲେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଅପେକ୍ଷା ରହିବ ଜୁନ୍ 4 ଅର୍ଥାତ୍ ଫଳାଫଳକୁ। ସେଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ବିଷମ କଟକ ଆସନ ଏବଂ ଏହି ଆସନକୁ ନେଇ ମଧ୍ୟ ସବୁବେଳେ ଅନେକ ଚର୍ଚ୍ଚା ହୁଏ, କାରଣ ଏ ଜାଗାରୁ ଜଗନ୍ନାଥ ସାରକା ଆସନ୍ତି ଏବଂ ଚଳିତ ଥର ମଧ୍ୟ ବିଜେଡ଼ି ଟିକଟରେ ଜଗନ୍ନାଥ ସାରକା ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ଭାରତୀୟ ଜନତା ପାର୍ଟି ଟିକଟରେ ଚଳିତ ଥର ଜଗନ୍ନାଥ ନୁଡ୍ରୁକା ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସ ଟିକଟରେ ନୀଳମାଧବ ହିକକା ନିର୍ବାଚନ ଲଢ଼ୁଛନ୍ତି। 2019ର ଫଳାଫଳ ଯଦି ଆମେ ଦେଖିବା, ତାହେଲେ ଜଗନ୍ନାଥ ସାରକା ଏ ଜାଗାରେ ବିଜୟ ଲାଭ କରିଥିଲେ। 2014ରେ ମଧ୍ୟ ଜଗନ୍ନାଥ ସାରକା ବିଜୟ ଲାଭ କରିଥିଲେ, କିନ୍ତୁ 2009ରେ ଡମରୁଧର ଉଲାକା କଂଗ୍ରେସ ଟିକଟରେ ବିଜୟ ଲାଭ କରିଥିଲେ। ଅର୍ଥାତ୍ ବିଗତ ତିନିଟି ନିର୍ବାଚନ ଯଦି ଆମେ ଦେଖିବା, ଜନତା ଥରେ କଂଗ୍ରେସ ସପକ୍ଷରେ ଯାଇଛନ୍ତି ଏବଂ 2014 ଏବଂ 2019ରେ ବିଜେଡ଼ିକୁ ଜନାଦେଶ ଦେଇଛନ୍ତି। ତେଣୁ ଚଳିତ ଥର କ'ଣ ହେବ, ଜନାଦେଶରେ କୌଣସି ପ୍ରକାର ପରିବର୍ତ୍ତନ ହେବ କି, ଜନତା କାହା ସମର୍ଥନରେ ଯାଇପାରନ୍ତି, ଜନତା କାହାକୁ ହୁଏତ ବିଧାନସଭା ପଠାଇବେ, ତା ଉପରେ ନଜର ରହିଛି ଏବଂ ଜୁନ୍ 4 ତାରିଖ ଫଳାଫଳ ଏସବୁ କିଛି ସ୍ପଷ୍ଟ କରିଦେବ। ସେଭଳି ଆଉ ଏକ ଆସନ ହେଉଛି ରାୟଗଡ଼ା ଆସନ। ରାୟଗଡ଼ା ଜିଲ୍ଲାର ମଧ୍ୟ ଦୁଇଟି ଆସନ ଆସେ ବା କୋରାପୁଟ ଆସନରେ, ଅର୍ଥାତ୍ ରାୟଗଡ଼ା ଏବଂ ବିଷମ କଟକ। ସେ ଭିତରୁ ରାୟଗଡ଼ା ଆସନ ଉପରେ ସମସ୍ତଙ୍କର ନଜର ରହିବ। ଅନୁସୟା ମାଝୀ ବିଜେଡ଼ି ଟିକଟରେ ରାୟଗଡ଼ା ଆସନରେ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ବସନ୍ତ କୁମାର ଉଲାକା ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ କାଡ୍ରାକା ଅଳ୍ପସ୍ୱାମୀ ଯିଏକି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଏହି ଆସନର ଇତିହାସ କିଛି ଏଭଳି କହୁଛି, 2019ରେ ମକରନ୍ଦ ମୁଦୁଲି ଏଠି ଇଣ୍ଡିପେଣ୍ଡେଣ୍ଟ ଭାବରେ ବିଜୟ ଲାଭ କରିଥିଲେ, ଅର୍ଥାତ୍ ଏକମାତ୍ର ସ୍ୱାଧୀନ ପ୍ରାର୍ଥୀ ଯିଏକି 2019 ବିଧାନସଭାରେ ବିଜୟ ଲାଭ କରିଥିଲେ, ସେ ହେଉଛନ୍ତି ମକରନ୍ଦ ମୁଦୁଲି ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ। ସେହିଭଳି 2014ରେ ଲାଲ ବିହାରୀ ହିମ୍ରିକା ଏବଂ 2009ରେ ମଧ୍ୟ ଲାଲ ବିହାରୀ ହିମ୍ରିକା ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଥିଲେ। ଏବଂ ଚଳିତ ଥର ଜନାଦେଶ କାହା ଆଡ଼କୁ ଯାଉଛି, କାହା ସପକ୍ଷକୁ ଯାଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। ବନ୍ଦିତା।
ବିଲକୁଲ, ଏଥର ଜନାଦେଶ କାହା।